ଆଜି ହେଉଛି ମହାଶିବରାତ୍ରି। କରନ୍ତୁ ନାହିଁ ଏଭଳି ଭୁଲ, ନହେଲେ ପିଛା ଛାଡ଼ିବନି ଶିବଙ୍କ କୋପ। ଆଜି ହେଉଛି ଜାଗର। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ସବୁ ଶୈବପୀଠ। ଜାଗର ଜାଳିବାକୁ ଅନେଇ ରହିଛନ୍ତି ଭକ୍ତ। ଉପବାସ ରହି ଜାଗର କଲେ ଶିବଙ୍କ କୃପା ଦୃଷ୍ଟି ପଡ଼େ ବୋଲି ବିଶ୍ୱାସ ରହିଛି। ଯାହାର ଭକ୍ତି ଯେତେ ନିଷ୍ଠା, ତାର ପ୍ରାପ୍ତି ସେତେ ଶୀଘ୍ର। ତେଣୁ ତ କୁହାଯାଏ, କୋପେ ବର ନହେଲେ ତପେ ବର। ଶିବରାତ୍ରିରେ ଦେବଦେବ ମହାଦେବଙ୍କ ଲିଙ୍ଗରେ ପାଣି ଢାଳିବା ଏବଂ କ୍ଷୀର ଢାଳିବାର ପରମ୍ପରା ରହିଛି। ବେଲପତ୍ର ଚଢ଼େଇବାର ବି ବିଧି ରହିଛି। ହେଲେ ଅନେକ ଜିନିଷ ରହିଛି ଯାହା ଲୋକେ ଅନେକ ସମୟରେ ଅଜାଣତରେ ମହାଦେବଙ୍କୁ ଅର୍ପଣ କରନ୍ତି। ଶିବରାତ୍ରିରେ ଏସବୁ କରିବା ମନା। ଶିବଙ୍କୁ ସଂହାରକର୍ତ୍ତା ବୋଲି କୁହାଯାଏ। ତେଣୁ ଶିବଲିଙ୍ଗ ଉପରେ ସିନ୍ଦୁର, କୁଙ୍କୁମ, ଫଗୁ ଅର୍ପଣ କରନ୍ତୁନି। ଶାସ୍ତ୍ରରେ ଶିବଲିଙ୍ଗ ପୁରୁଷ ତତ୍ତ୍ୱର ପ୍ରତୀକ ଅଟେ। ହଳଦୀର ସମ୍ପର୍କ ଏବଂ ହଳଦୀ ଦେବୀଙ୍କ କ୍ଷେତ୍ରରେ ବ୍ୟବହାର ହୁଏ। ତେଣୁ ଶିବଶଙ୍କରଙ୍କ ଉପରେ ହଳଦୀ ଲଗାଇବା ମନା। ଶିବପୁରାଣ ଅନୁସାରେ ଶଙ୍ଖଚୂଡ଼ ଜଣେ ମହାପରାକ୍ରମୀ ରାକ୍ଷସ ଥିଲା, ଯାହାର ବଧ କରିଥିଲେ। ତେଣୁ ଶିବରାତ୍ରିରେ ହେଉ କି ଅନ୍ୟ କୌଣସି ଦିନରେ ଶିବଲିଙ୍ଗରେ କେବେ ଶଙ୍ଖରେ ପାଣି ଚଢ଼ାଯାଏନି। କେତକୀ କିଆ ଫୁଲରେ କେବେ ମହାଦେବଙ୍କ ପୂଜା କରନ୍ତୁନି। ତୁଳସୀ ବିଷ୍ଣୁଙ୍କର ପ୍ରିୟ, ମାତ୍ର ମହାଦେବଙ୍କର ବେଲପତ୍ର। ତେଣୁ ଶିବଲିଙ୍ଗରେ ତୁଳସୀ ଚଢ଼ାଯାଏନି। କାହିଁକି ମହାଦେବଙ୍କ ଲିଙ୍ଗରେ ତୁଳସୀ ଦିଆଯାଏନି, ତାର ଏକ ପୌରାଣିକ କାହାଣୀ ରହିଛି, ଯେଉଁଥିପାଇଁ ଭୁଲରେ ବି ଶିବଙ୍କ ଉପରେ ଚଢ଼ାନ୍ତୁ ନାହିଁ ଏହିସବୁ ଜିନିଷ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।